ବିରଳ ପ୍ରଜାତିର କୃଷ୍ଣମୃଗ ଗଣନା ନିମନ୍ତେ ପ୍ରଶିକ୍ଷଣ ଶିବିର। ଗଞ୍ଜାମ ଜିଲ୍ଲାର ଦକ୍ଷିଣ, ଉତ୍ତର ଗୁମସରା ବନଖଣ୍ଡ ଏବଂ ବ୍ରହ୍ମପୁର ବନଖଣ୍ଡ ଇଲାକାରେ ଆଜି ଚଳିତ ବର୍ଷର କୃଷ୍ଣସାର ମୃଗ ଗଣନା ଉପରେ ଏକ ଦ୍ୱିଦିବସୀୟ ପ୍ରଶିକ୍ଷଣ ଶିବିର ଯୋଗଦେଲେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବିଶ୍ୱନାଥ ନୀଳମ୍ବର, ଓଡିଏଫ୍ଓ ବିଭାସା ପାଲୋର। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ପକ୍ଷରୁ ଦକ୍ଷିଣ ଗୁମସରା ବନଖଣ୍ଡର ଆସିକା ରେଞ୍ଜର ଅଞ୍ଚଳରେ ବିଭିନ୍ନ ଟିମ୍ର କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଚଳିତ ବର୍ଷ ମାନୁଆଲ ଏବଂ ଡ୍ରୋନ୍ କ୍ୟାମେରାରେ ମଧ୍ୟ କୃଷ୍ଣସାର ମୃଗ ଗଣନା କରିବା ପଦକ୍ଷେପ ନିଆଯାଇଛି। ଆସିକା, ପୋଲସରା, ବୁଗୁଡ଼ା ଏବଂ ବଡ଼ଗଡ଼ ବନାଞ୍ଚଳ ଇଲାକାର ପାଖାପାଖି 70 ଗୋଟି ଟିମ୍ ଗଠନ କରାଯାଇଛି। ଗତ କୃଷ୍ଣସାର ମୃଗଙ୍କ ସଂଖ୍ୟା ତୁଳନାରେ ଯଥେଷ୍ଟ ବୃଦ୍ଧି ହେବା ବୋଲି ଆଶା ରଖିଛନ୍ତି ବନ ବିଭାଗ। 2025ରେ ପୁରୁଷ 1108, ମହିଳା 3414, ପିଲା 1105କୁ ମିଶାଇ ମୋଟ 5626 ଥିଲେ। ଅଞ୍ଚଳ ଲୋକମାନଙ୍କର ସାହାଯ୍ୟ, ପରିବେଶ, ଜଳବାୟୁ ସଠିକ୍ ସଚେତନତା ଏବଂ ବନ ବିଭାଗର କ୍ରମାଗତ ରକ୍ଷଣାବେକ୍ଷଣ ଯୋଗୁଁ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
जानने के लिए हमको ये सेंसस हर साल करना पड़ता है।
कितना टीम हुआ है, कितना दिन चलेगा गणने के लिए?
मोर देन 50 टीम्स हैं और कल सुबह 6 बजे से स्टार्ट होगा और सेकेंड हाफ तक खत्म हो जाएगा, क्योंकि ब्लैक बक सुबह सुबह ही दिखते हैं या एकदम शाम में दिखते हैं, पर हम सुबह से लेकर दोपहर तक में ये प्रोसेस खत्म कर देंगे।
हर साल ये जो ब्लैक बक का इंक्रीज हुआ है, डिक्रीज हुआ है?
इंक्रीज हुआ है।
कितना इंक्रीज हुआ है?
हर साल कम से कम 20 टू 30% इंक्रीज होते जा रहा है।
कैसे हम देखते हैं, हम लोग के लोग सपोर्ट कितना मिलते हैं, आपका टीम कितना सपोर्ट करते हैं?
हमारी टीम में हमारा फॉरेस्ट का पूरा का पूरा पर्सनल कल लगे रहेगा। उसके साथ साथ हमारे साथ एनजीओज भी हैं, बहुत सारे परिवेश प्रेमी भी हैं, बहुत सारे मीडिया माने भी हैं और बहुत अलग अलग जगह से लोग आके, स्टूडेंट्स और टीचर्स ये इस प्रोसेस में हमारा हेल्प करते हैं।
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା ଏବଂ ଜଣେ ପରିବେଶ ପ୍ରେମୀ।
ସାର୍, କଣ ଏ କୃଷ୍ଣସାର ମୃଗର 2 ଦିନିଆ କାର୍ଯ୍ୟକ୍ରମରେ କଣ କଣ ରହିଛି?
ଦେଖନ୍ତୁ, ଆସ୍କା ରେଞ୍ଜ ତତ୍ତ୍ୱାବଧାନରେ 2 ଦିନିଆ କୃଷ୍ଣସାର ମୃଗ ଗଣତିର ତାଲିମ ଶିବିର ଚାଲିଛି। ଆସନ୍ତାକାଲି ପ୍ରାତଃ ସକାଳ 6ଟାରେ ଆମର ବିଭିନ୍ନ ଟିମ୍ ବିଭିନ୍ନ ଜାଗାକୁ ଯିବେ ଏବଂ କୃଷ୍ଣସାର ମୃଗ ଗଣତି କରିବେ। ପ୍ରତିବର୍ଷ ଏଇ କୃଷ୍ଣସାର ମୃଗ ଗଣତି କରିବା ଦ୍ୱାରା ଆମର କେତେ ମୃଗ ଥିଲେ, କେତେ ଅଛନ୍ତି ଏବଂ ବିଭାଗୀୟ ସହଯୋଗ ସହିତ ଗ୍ରାମାଞ୍ଚଳ ଲୋକଙ୍କର କେତେ ସହଯୋଗ ରହିଛି। ଆମ ଗ୍ରାମାଞ୍ଚଳ ଲୋକ ଏବଂ ବନ ସୁରକ୍ଷା ସମିତିର ବିନା ସହଯୋଗରେ ଏହି ସୁନ୍ଦର କୃଷ୍ଣସାର ମୃଗର ସୁରକ୍ଷା ହେଇପାରିବ ନାହିଁ। ଅଞ୍ଚଳବାସୀ ଆଜି ବି ଜାଣି ରଖିଛନ୍ତି ଯେ ମାଟି, ପାଣି, ପବନ, ବନ, ପରିବେଶ ଆମ ଜୀବନ ଧାରଣ। ସେହିପରି ଧରି ନେଇଛନ୍ତି, କୃଷ୍ଣସାର ମୃଗ ଆମର ହଉଛି ଗୌରବ ଏବଂ କୃଷ୍ଣସାର ମୃଗ ଯଦି ମୃତ୍ୟୁ ହେଲା, ବିନାଶ ହେଲା, ନିଶ୍ଚିତ ଭାବରେ ଆମ ପାଇଁ ଅସୁବିଧା ସୃଷ୍ଟି ହେବ। ଏଇ ଚିନ୍ତାଧାରା ଲୋକମାନଙ୍କ ପାଖରେ ରହିଛି।
RCCF Berhampur, Vishwanath Nilanwar.
Sir, आपका जो यहाँ पे हुआ है कृष्णसार मृग गणना, उसके हिसाब से आप क्या
ଯେମିତି ସବୁବେଳେ ହଉଛି, ସେନ୍ସସ୍ ହଉଛି, ଏ ବର୍ଷ ବି ଗୁମସୁର ସାଉଥ, ଗୁମସୁର ନର୍ଥ ଆଉ ବ୍ରହ୍ମପୁର ଡିଭିଜନରେ ବ୍ଲାକ୍ ବକ୍ ସେନ୍ସସ୍ ଚାଲିଛି। ଏଥିରେ ସ୍ପେଶାଲ ହେଉଛି ଯେ along with manual census ଆମେ ଡ୍ରୋନ୍ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ। ତ machine learning, we have developed one new software and machine learning system. ଆଉ ସେଥିରେ we will compare manual ଆଉ ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ କରିକି କମ୍ପେୟାର କରିବୁ।
ସାର୍, ପୁରୁଷ, ମହିଳା ଆଉ କେତେ ଛୁଆ ଅଛନ୍ତି ଏବଂ କେଉଁ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଯୋଉଟା କି ଗଣନା ପାଇଁ ସୁବିଧା ହେବ?
ଏବେ ଯୋଉ ଆମର ଯୋଉ ପପୁଲେସନ ପାଖାପାଖି 5000 ପ୍ଲସ୍ ଯୋଉଟା ଅଛି, ସୋ 1:3 ରେସିଓରେ ଆମେ ଦେଖୁଛୁ ମେଲ୍ ଆଣ୍ଡ ଫିମେଲ୍। ଆଣ୍ଡ ସବୁ ବର୍ଷ ବ୍ଲାକ୍ ବକର ପପୁଲେସନ ବଢୁଛି as per the census report. ଆଉ ଏ ବର୍ଷ ଆମେ ଯୋଉ ଡ୍ରୋନ୍ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ, we have collaborated with mechanical department of KIIT University and Dr. Manoj Kumar is a main person who has developed the software. ଆଉ ଏଇଟା ତାର ଟେଷ୍ଟିଂ ବି ହେଇଯାଇଛି ଆଉ ଆଜି ସନ୍ଧ୍ୟାରେ ଆଉ ଥରେ ଆମେ ଫିଲ୍ଡରେ ଟେଷ୍ଟ କରିବୁ ଆଉ କାଲି ବି ତାର ବ୍ୟବହାର ବି ଆମେ କରିବୁ।
ସାର୍, ଆମର ଯୋଉ ବାଲୁଗାଁ ଅଭୟାରଣ୍ୟକୁ ନିଆଯାଇଥିଲା କୃଷ୍ଣସାର ମୃଗ, ସେ କେତେ ଫଳପ୍ରଦ ହେଇଛି ଆଉ କେତେ ସକ୍ସେସଫୁଲ ହେଇଥିଲା?
ସେ ପ୍ରପୋଜାଲ ଅଣ୍ଡର ପ୍ରୋସେସରେ ଅଛି। ସେଟା ହାୟର ଅଥରିଟି ପାଖରେ ଆମେ ଡିସାଇଡ୍ କରିବୁ।